ଲକଡାଉନ୍ ଦେଲା ତାଙ୍କୁ ରୋଜଗାର। ଇନଷ୍ଟାରେ ଆସିଲା ଫିଡ଼ବ୍ୟାକ୍, ଫେସବୁକ୍ରେ ଆସିଲା ଲାଇକ୍ ଆଉ କମେଣ୍ଟ। ଘର ନୁହେଁ, ସାଙ୍ଗସାଥି କଲେ ସହଯୋଗ, ସେଥିପାଇଁ ସେ ଆଗକୁ ବଢ଼ିଲେ ଆଉ ନିଜ ଗୋଡ଼ରେ ନିଜେ ମଧ୍ୟ ଠିଆ ହେଇଛନ୍ତି। ବିକମ୍ର ଛାତ୍ରୀ। ଆମେ ଆପଣଙ୍କୁ ଭିଜୁଆଲ୍ ଦେଖେଇବୁ ଯେ କେମିତି ସେ ନିଜ ଗୋଡ଼ରେ ଠିଆ ହେଇଗଲେ ଏବଂ କେମିତି ଗୋଟେ ନୂଆ ପରିଚୟ ପାରିଲେ। ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ବିସ୍କୁଟ ରହିଛି, ଯେଉଁଥିରେ ରହିଛି ମାଣ୍ଡିଆ ବିସ୍କୁଟ, କେକ୍ ରହିଛି ମାଣ୍ଡିଆ କେକ୍, ଆଉ ମାଣ୍ଡିଆ କେକ୍ରେ ଲେଖାଯାଇଛି ନ୍ୟୁଜ୍ 18 ଓଡ଼ିଆ। ନ୍ୟୁଜ୍ 18ର ସେ ମଧ୍ୟ ଜଣେ ବଡ଼ ଫ୍ୟାନ୍ ସସ୍ମିତା ପତି, ବିକମ୍ ଷ୍ଟୁଡେଣ୍ଟସ୍, କିନ୍ତୁ ରୁଚି ଆଉ ନିଶା ଆଉ ପେଶା ହେଉଛି କେକ୍ ବନେଇବା ବା ମାଣ୍ଡିଆ କେକ୍ ତିଆରିବା, ମାଣ୍ଡିଆ ବିସ୍କୁଟ ତିଆରିବା ଏବଂ ନିଜ ଗୋଡ଼ରେ ନିଜେ ଠିଆ ହେବା, ଅନ୍ୟମାନଙ୍କୁ ରୋଜଗାର ଦେବା। ଆପଣଙ୍କୁ ସ୍ୱାଗତ।
ନମସ୍କାର।
କ'ଣ କହିବ, ରହିବ ପ୍ରାଥମିକ ପ୍ରତିକ୍ରିୟା? କେବେଠୁ ଇନ୍ସପିରେସନ୍ ହେଲେ, କେଉଁଠୁ ପ୍ରେରଣା ପାଇଲେ, କେମିତି ଗୋଟେ ଷ୍ଟୁଡେଣ୍ଟସ୍ ଅବସ୍ଥାରେ ଏମିତି ଆଗକୁ ପଳାଇ ଆସିଲେ? 2020 ମସିହାରେ ଆରମ୍ଭ ହେଲା ଲକଡାଉନ୍, ସଟ୍ଡାଉନ୍ ଆରମ୍ଭ ହେଲା, ଏ ଭିତରେ 2023 ହେଇଗଲାଣି, କେମିତି କେଉଁଠୁ ପ୍ରେରଣା ପାଇଲେ?
ଦେଖନ୍ତୁ, ଯେତେବେଳେ ଲକଡାଉନ୍ ହେଇଥିଲା ସେତେବେଳେ ମୋର +2 ଜଷ୍ଟ ସରିଥିଲା, ଆଉ ସେତେବେଳେ ସେମିତି ମୁଁ ରୋଜଗାରକ୍ଷମ କିଛି ନଥିଲି। ଆଉ ଲକଡାଉନରେ ଆପଣ ଜାଣିଥିବେ ସମସ୍ତେ ଘରେ ବସିଥିଲେ, ଆମର ଜଏଣ୍ଟ ଫ୍ୟାମିଲି ତ ସମସ୍ତେ ଘରେ ବସିଥିଲେ, ତ ସେ ଟାଇମ୍ରେ ଆର୍ଥିକ ସ୍ଥିତି ବି ଏତେ ମାନେ ଭଲ ନଥିଲା। ତ ମୁଁ ଚାହିଁଲି ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ, because ମୁଁ ମୋ ଫ୍ୟାମିଲିର ବ୍ୟାକବୋନ୍ ହେବା ପାଇଁ ମୁଁ ସେତେବେଳେ ଟ୍ରାଏ କଲି। Because lockdown ଟାଇମ୍ରେ ଏମିତି ସିଚୁଏସନ୍ ଥିଲା, ଆମେ ନିଜ ଦୁଃଖ କାହାକୁ କହିପାରିବାନି, କାହା ଦୁଃଖ ବି ଆମେ ଶୁଣିବା ଲାୟକ ନଥିଲେ, କାହିଁକିନା ସେତେବେଳେ ସମସ୍ତଙ୍କର ମାନେ
ଗୋଟେ ମୁହଁରେ ତୁଣ୍ଡି ଭିଡ଼ା ହେଇଥିଲା ଏଇଭଳିଆ ସିଚୁଏସନ୍।
ଆକ୍ଚୁଆଲି ଆଜ୍ଞା, ଆଉ ସମସ୍ତେ ବି ସମସ୍ତଙ୍କର ଦୁଃଖ ଗୋଟେ ଥିଲା, ସମସ୍ତଙ୍କର ଇଏ ଥିଲା। ଦେନ୍ ଘରେ ଏମିତି ମୁଁ ସେତେବେଳେ ଏମିତି ଆଇଡ଼ିଆ ବି ନଥିଲା କି ମୁଁ ଏମିତି କେକ୍ ଭଲ ବନେଇ ପାରିବି କି କ'ଣ। ସେତେବେଳେ ମୁଁ ଘରେ ଚକୋଲେଟ୍ ବନଉଥିଲି। ଷ୍ଟାର୍ଟ ମୁଁ କରିଥିଲି ଚକୋଲେଟ୍ରୁ। ମୋର ଡାର୍କ ଚକୋଲେଟ୍ ହଉ, ମିଲ୍କ ଚକୋଲେଟ୍ ହଉ, ହ୍ୱାଇଟ୍ ଚକୋଲେଟ୍ସ ହଉ, ମ୍ୟାଙ୍ଗୋ ଚକୋଲେଟ୍ସ, ପାନ୍ ଫ୍ଲେଭର୍ ଚକୋଲେଟ୍, ତ ମୁଁ ସବୁ ଚକୋଲେଟ୍ସ ବନେଇଲି। ତାପରେ ଫ୍ରେଣ୍ଡସ୍ ମାନେ ମୋତେ କହିଲେ, ତୁ ଚକୋଲେଟ୍ସ ବନଉଛୁ, ତୁ କେକ୍ସ କ'ଣ ପାଇଁ ଟ୍ରାଏ ନ କରୁଛୁ? ତ ମୁଁ ଫର୍ଷ୍ଟ ମୋର ଫର୍ଷ୍ଟ
ଓ, ଚକୋଲେଟ୍ରୁ କେକ୍ କେମିତି ଥିଲା ସେ ସମୟଟା, ରାସ୍ତା?
ସେତେବେଳେ ଟିଚର୍ସ ଡେ ଆଗକୁ ଥିଲା, ତ ମୋ ସାଙ୍ଗମାନେ ମୋତେ କହିଲେ କି ତୁ ତ ସସ୍ମିତା ଚକୋଲେଟ୍ ବନଉଛୁ, ତୁ ଗୋଟେ ଥର ଟିଚର୍ସ ଡେକୁ ଆମ ଇନଷ୍ଟିଚ୍ୟୁଟ୍କୁ କେକ୍ କ'ଣ ପାଇଁ ନେଇକି ଆସୁନୁ? ତ ଯେହେତୁ ମୁଁ ଗ୍ରାଜୁଏସନ୍ କମର୍ସ କରୁଛି, ମୁଁ +2ରୁ ଏପର୍ଯ୍ୟନ୍ତ ହେଲାଣି ମୁଁ ଆମର ଗୋଟେ ରେପୁଟେଡ଼ ଇନଷ୍ଟିଚ୍ୟୁସନ୍ରେ ମୁଁ ପଢ଼ୁଛି। ତ ସେଠାରେ ଯେଉଁ ମୋର ଫ୍ରେଣ୍ଡସ୍ ମାନେ ଥିଲେ, ତ ସେମାନେ ମୋତେ କହିଥିଲେ କି ଟିଚର୍ସ ଡେକୁ ତୁ ଚକୋଲେଟ୍ ଫ୍ଲେଭର କେକ୍ ହିଁ କରିକି ଆଣେ। ତ ମୁଁ ସେଇଟା ମୋର ଫର୍ଷ୍ଟ କେକ୍ ଥିଲା ଯେଉଁଟା ମୁଁ ଟିଚର୍ସ ଡେରେ ଟିଚର୍ସ ମାନଙ୍କ ପାଇଁ ନେଇକି ଯାଇଥିଲି। ଆଉ ଟିଚର୍ସ ମାନଙ୍କ ଆଶୀର୍ବାଦ, ସାଙ୍ଗମାନଙ୍କ ସପୋର୍ଟ ସେତେବେଳେ ମୋତେ ବହୁତ ପ୍ରେରଣା ଦେଇଥିଲା, ମୁଁ ଏତେ ଆଗକୁ ଆସିପାରିଲି। ତ ଧୀରେ ଧୀରେ କେକ୍ ବନଉ ବନଉ ଇନଷ୍ଟାଗ୍ରାମରେ ପେଜ୍ ଖୋଲିଲି, ଫେସବୁକ୍ରେ ପେଜ୍ ଖୋଲିଲି, ଫିଡ଼ବ୍ୟାକ୍ ଭଲ ଆସିଲା, କମେଣ୍ଟ ଆସିଲା, ଲାଇକ୍ ଆସିଲା। ଦେନ୍ ଧୀରେ ଧୀରେ ବାହାର ଲୋକ ବି ସପୋର୍ଟ କରିବାକୁ ଲାଗିଲେ। ଦେନ୍ ଘର ଲୋକ ଯେତେବେଳେ ଫାଷ୍ଟ ଫାଷ୍ଟ ସପୋର୍ଟ କରୁନଥିଲେ, ଯେହେତୁ ମୁଁ ଷ୍ଟୁଡ଼େଣ୍ଟ ଥିଲି, ଆଉ କିନ୍ତୁ ଧୀରେ ଧୀରେ ସେମାନେ ଯେତେବେଳେ ଦେଖିଲେ କି ସବୁ ଜିନିଷ ପଜିଟିଭ୍ ୱେରେ ଯାଉଛି, ସମସ୍ତେ ପଜିଟିଭ୍ ୱେରେ ସବୁ ଜିନିଷ ନେଉଛନ୍ତି, ତ ସେମାନେ ବି ଧୀରେ ଧୀରେ ମୋତେ ସପୋର୍ଟ କରିଲେ। ତ ଏବେ ମୋ ପାଖେ ମୋ ସପୋର୍ଟର୍ସରେ ମୋ ଫ୍ରେଣ୍ଡସ୍ ମାନେ, ମୋ ଫ୍ୟାମିଲି, ମୋର ରିଲେଟିଭ୍ସ, ମୋର ସମସ୍ତେ ଅଛନ୍ତି।
ଆଉ ଗୋଟେ ଭିଜୁଆଲ୍ ଆମେ ଦେଖେଇବୁ ଆପଣଙ୍କୁ। ଯେହେତୁ କେକ୍ ରହିଛି ଏବଂ ଅନ୍ୟାନ୍ୟ ବିସ୍କୁଟ ମଧ୍ୟ ରହିଛି, ନିଜ ଉଦ୍ୟମରେ କରିଛନ୍ତି ନିଜେ ସସ୍ମିତା। ତେଣୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଲକଡାଉନରେ ଲୋକମାନେ ଘରେ ବସିଥିଲେ ଏବଂ ରୋଜଗାର ନଥିଲା ଏବଂ ଆର୍ଥିକ ଭାବରେ ସେମାନେ ଅନାଟନ ଭିତରେ ରହୁଥିଲେ, ତେଣୁ ତା ଭିତରେ କିଭଳି ଭାବରେ ନିଜ ଗୋଡ଼ରେ ନିଜେ ଠିଆ ହେବେ ଏବଂ ଆର୍ଥିକ ଭାବରେ ସ୍ୱାବଲମ୍ବୀ ହୋଇପାରିବେ, ତେଣୁ ସେଥିପାଇଁ ମଧ୍ୟ ସେ ଗୋଟେ ବଡ଼ ଉଦ୍ୟମ ଆରମ୍ଭ କରିଥିଲେ। ତେଣୁ ମାଣ୍ଡିଆ କେକ୍ ଭିତରେ ତ ମାଣ୍ଡିଆ ରହିଛି, ଉପରେ ରହିଛି ଟିକେ ରହିଛି କ୍ରିମ୍ ଦିଆଯାଇଛି। ତେଣୁ ଏ ସଂକ୍ରାନ୍ତରେ ଦେଖୁଥିବେ ଭିଜୁଆଲ୍, ମାଣ୍ଡିଆ କେକ୍ର ଟିକେ ଭିଜୁଆଲ୍ ଦେଖେଇବେ ଯେ କିଭଳି ଭାବରେ ଗୋଟେ ମାଣ୍ଡିଆ କେକ୍ ବନାଯାଇଛି। ନିଜ ହାତରେ ନିଜେ ମଧ୍ୟ କାଟୁଛନ୍ତି ନିଜେ ସସ୍ମିତା। ଆଉ ଗୋଟେ ବଡ଼ କଥା ହେଉଛି, ମାଣ୍ଡିଆ କେକ୍ ତ ବହୁତ ଭଲ ହେଇଛି ଏବଂ ଅତି ସୁସ୍ୱାଦୁ ମଧ୍ୟ ହେଇଥିବ।
ଆଜ୍ଞା।
ତେଣୁ ତା ଭିତରେ ଆପଣ ନିଜେ ଖାଆନ୍ତୁ, ପ୍ରଥମେ ନିଜେ ଖାଆନ୍ତୁ।
ନାଇଁ, ଆପଣ ଆଗ ଟେଷ୍ଟ କରନ୍ତୁ, ତାପରେ ମୁଁ ଖାଇବି। ମ୍ୟାଙ୍ଗୋ ଫ୍ଲେଭର ଅଛି ଏଇଟା।
ମ୍ୟାଙ୍ଗୋ ଫ୍ଲେଭର ଅଛି ମାଣ୍ଡିଆ କେକ୍ଟି। ଆଚ୍ଛା, ମୋର କହିବା କଥା, ଆପଣଙ୍କୁ ପ୍ରଶ୍ନ ହେଉଛି, ଅତି ସୁସ୍ୱାଦୁ ମଧ୍ୟ ହେଇଛି ମାଣ୍ଡିଆ କେକ୍ଟି।
Thank you.
କେତେ ଟଙ୍କାରେ ବିନିଯୋଗ କରନ୍ତି, କେତେ ଟଙ୍କା ସଞ୍ଚୟ ମାନେ ଇନକମ୍ ହୁଏ ମାସକୁ, ଏବଂ ଷ୍ଟୁଡେଣ୍ଟ ଅବସ୍ଥାରେ ଆପଣ ନିଜେ ସ୍ୱାବଲମ୍ବୀ ହୋଇଛନ୍ତି, କେତେ ଜଣଙ୍କୁ ରୋଜଗାର ଦେଇଛନ୍ତି?
ଦେଖନ୍ତୁ, ଷ୍ଟାର୍ଟିଂରୁ ମୋ ପାଖେ କ୍ୟାପିଟାଲ କହିବାକୁ ଗଲେ କିଛି ନଥିଲା। ତ ମୁଁ ଏମିତି ନର୍ମାଲି ଯାହା ପକେଟ୍ ମନି ଥିଲା, ମୁଁ ସେଇଠୁ ଆଗ ଗୋଟେ ଦୁଇଟା କେକ୍ କରିବା ଷ୍ଟାର୍ଟ କଲି। ତାପରେ ଧୀରେ ଧୀରେ ସେଥିରୁ ଯେଉଁ ପ୍ରଫିଟ୍ ଆସିଲା, ମୁଁ ସେଇ ପ୍ରଫିଟ୍ରୁ ବାକି ଅଲଗା ଜିନିଷ ଆଣିଲି, ମୋର ଆସେଟ୍ସ ଯାହା ବି ସବୁ ଜିନିଷ। ମୋ ପାଖେ କିଛି ମସିନ୍ ବି ନଥିଲା କେକ୍ ବନାଇବା ପାଇଁ। ଆପଣ ଜାଣିଛନ୍ତି, ଯାହା ବି ହେଲେ ମସିନ୍, ଇଭେନ୍ ମୋ ପାଖେ ଓଭେନ୍ ବି ନଥିଲା। ମୁଁ ଗ୍ୟାସ୍ରୁ ହିଁ ଷ୍ଟାର୍ଟ କରିଛି କେକ୍ କରିବା। ତ ଧୀରେ ଧୀରେ ଯେତେବେଳେ ପ୍ରଫିଟ୍ ମୁଁ ଗେନ୍ କରିବାକୁ ଲାଗିଲି, ତ ସେଇ ପ୍ରଫିଟ୍କୁ ହିଁ ଖେଳି ଖେଳିକି ମୁଁ ବିଜନେସ୍ରେ ଆଗକୁ ବଢ଼ିଛି। କାହିଁକି ନା କହନ୍ତି ନା, ରିସ୍କ ନଥିଲେ ରିଟର୍ନ ନାହିଁ। ତ ମୁଁ ରିସ୍କ ନେଇଛି ଆଉ ମୋତେ ରିଟର୍ନ ବି ମିଳୁଛି। ଆଗକୁ ଆଶା କରୁଛି ବି ରିଟର୍ନ ମୋତେ ମିଳିବ।
ଆଚ୍ଛା, ଏବେ କେମିତି କ'ଣ ରୋଜଗାର ହେଉଛି? ଆଉ କିଛି ଆଉ ଅନ୍ୟମାନଙ୍କୁ ଆପଣ ଇନ୍ସପିରେସନ୍ କରିଛନ୍ତି ଯେ ଆପଣଙ୍କ ରାସ୍ତାରେ ଅନ୍ୟମାନେ ଯାଉଛନ୍ତି? ସ୍ୱୟଂସହାୟକ ଗୋଷ୍ଠୀରେ ଆମେ ଦେଖୁଥିଲୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଆପଣ ରହିଥିଲେ ଡୁମଡୁମାରେ, ସେଠି ମଧ୍ୟ ଆପଣ ସହଭାଗିତା ରହିଥିଲା। ଗୋଟେ ମଧ୍ୟ ଆପଣ ସ୍ୱୟଂସହାୟକ ଗୋଷ୍ଠୀରେ ଅଛନ୍ତି, କେତେ ରୋଜଗାର ହେଉଛି?
ଦେଖନ୍ତୁ, ଏଇଟା ଗୋଟେ ଏମିତି ଜିନିଷ ଯେଉଁଟାକି ଦେଖନ୍ତୁ, ଭୁବନେଶ୍ୱରରେ ଆପଣ ରହିବେ ଆଉ ବେକରୀର ବହୁତ ଡିମାଣ୍ଡ ଆଜିକାଲି। କାହିଁକିନା ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ଗୋଟେ ଖାଇବା ଷ୍ଟଲ୍ ବି ବନେଇଲେ ତା'ର ବହୁତ ପ୍ରଫିଟ୍ ରହୁଛି, ବହୁତ ବିଜନେସ୍ ଗ୍ରୋ କରୁଛି। ତ ସେମିତି ବେକରୀରେ ମୁଁ ଦେଖନ୍ତୁ, ଆଗ ମୁଁ ଲୋକମାନଙ୍କୁ ଏବେ ବେଶୀ ପ୍ରିଫର୍ କରୁଛି ନେବା ପାଇଁ ମାଣ୍ଡିଆର ବିସ୍କେଟ୍, ମାଣ୍ଡିଆର କେକ୍। କାହିଁକିନା ଯେହେତୁ ମିଲେଟ୍ ମିଶନ ଏବେ ଷ୍ଟାର୍ଟ ହେଇଯାଇଛି ଆଉ ସେଇଟା ମାନେ ହେଲ୍ଦି, ବହୁତ ହେଲ୍ଦି। ଆମର ସବୁଦିନ ଖାଇବା ସହିତ ମାନେ ମାଣ୍ଡିଆଟା ରହିବା ନିହାତି ଦରକାର। ସେଥିପାଇଁ କି ମୁଁ ସମସ୍ତଙ୍କୁ ସବୁବେଳେ କୁହେ କି ନିଜେ ଦେଖନ୍ତୁ, ନିଜେ ସ୍ୱାବଲମ୍ବୀ ହେଲେ ଅନ୍ୟ ଉପରେ ଡିପେଣ୍ଡ କରିବାକୁ ପଡ଼ିବନି। ତ ମୁଁ ନିଜେ ସ୍ୱାବଲମ୍ବୀ ହେଇଛି। ମୁଁ ସମସ୍ତଙ୍କୁ ସବୁବେଳେ କୁହେ କି ନିଜେ ସ୍ୱାବଲମ୍ବୀ ହେବା ଶିଖ, ନିଜ ଗୋଡ଼ରେ ନିଜେ ଠିଆ ହେବା ଶିଖ।
ଭଲ ରୋଜଗାର ହେଉଛି ଏବେ?
ଆଜ୍ଞା।
ବରାଦ ଆସୁଛି? କେତେ ବରାଦ ଆସୁଛି? ଯେ କଲ୍ ଫଲ୍ ଆସୁଥିବ ଏବଂ ତା ଭିତରେ ମଧ୍ୟ ମାଣ୍ଡିଆ କେକ୍ ବରାଦ କେତେ ଆସିଲାଣି?
ଦେଖନ୍ତୁ, ମୋର ସବୁବେଳେ ବେଶୀ ମୋର ଅର୍ଡ଼ର ଆସେ, ମାନେ ଜଣଙ୍କ କଷ୍ଟମର ଥ୍ରୁରେ ଆଉ ଜଣେ ଅର୍ଡ଼ର ଦିଅନ୍ତି। ତ ସେଇଟା ମୋତେ ବହୁତ ଖୁସି ଲାଗେ କି ନାଇଁ, ସେ କଷ୍ଟମର ଖୁସି ହେଲେ ମୋ କେକ୍ ନେଇକି, ସେ ଆଉ ଜଣଙ୍କୁ ରେଫର୍ କଲେ ମୋ ପାଖକୁ, ସେଇଟା ମୋତେ ବହୁତ ଖୁସି ଲାଗେ। ଆଉ ଏମିତି ବି ହୁଏ, ଫେସବୁକ୍ରେ ବି ଆପଣ କଣ୍ଟାକ୍ଟ କରିକି ମୋ ପାଖକୁ ଅର୍ଡ଼ର ଆଣି, ମାନେ ମୋତେ ଅର୍ଡ଼ର ଦେଇପାରିବେ। ଇଭେନ୍ ମୋର ହ୍ୱାଟ୍ସଆପ୍ ନମ୍ବର ବି ମୁଁ ସେଠି ମେନସନ୍ କରିଦେଇଛି, ଆପଣ ସେଇଠୁ ମୋ ହ୍ୱାଟ୍ସଆପ୍ କଣ୍ଟାକ୍ଟରେ ଆସିପାରିବେ। ଇନଷ୍ଟାଗ୍ରାମରେ ବି ଆପଣ ମେସେଜ୍ କରିପାରିବେ। ମୋ ଆଇଡ଼ି ହେଉଛି କୋକା_, ଯେଉଁଥିରେ ଆପଣ ଫଲୋ କରିପାରିବେ ଆଉ ମୋର କେକ୍ର ଡିଜାଇନ୍ସ ବଗେରା ସବୁ ଦେଖିପାରିବେ। ସୋସିଆଲ ମିଡ଼ିଆ ଛଡ଼ା ମୋ ରିଲେଟିଭ୍ସ ବି ଅଛନ୍ତି, ଯେଉଁମାନେ କେକ୍ ଗୋଟେ ଥର ନେଇଛନ୍ତି ଆଉ ସେ ତାଙ୍କ ଚିହ୍ନା ପରିଚୟ, ତାଙ୍କ ସାଙ୍ଗସାଥି, ତାଙ୍କ କଣ୍ଟାକ୍ଟରେ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କୁ ରେଫର୍ କରନ୍ତି।
ଆପଣ ନ୍ୟୁଜ୍ 18 ଓଡ଼ିଆର ମଧ୍ୟ ବଡ଼ ଫ୍ୟାନ୍?
ଆଜ୍ଞା।
ଆଚ୍ଛା, ଟିକେ ଦେଖନ୍ତି ନ୍ୟୁଜ୍ 18?
ଆଜ୍ଞା, ମୁଁ ନ୍ୟୁଜ୍ ଦେଖେ, ବେଶୀ ଦେଖେନି, ବଟ୍ ସବୁବେଳେ ପ୍ରାୟ ଦେଖେ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି, ସ୍ୱାବଲମ୍ବୀ ହୋଇଛନ୍ତି ଏବଂ ଅନ୍ୟମାନେ ସ୍ୱାବଲମ୍ବୀ ହୁଅନ୍ତୁ, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, ଏଭଳି ମେସେଜ ଦେଇଛନ୍ତି ସସ୍ମିତା। ଆମେ ତାଙ୍କୁ ମଧ୍ୟ ସଫଳତା କାମନା କରୁଛୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସାଇଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।